ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦହି ପିଠା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଦହି ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀରେ ମୁଁ ନେଇଛି ଚୁନା, ଦହି, ଚିନି, ନଡ଼ିଆ କୋରା, ସଜେଇବା ପାଇଁ ଚେରିକୁ କାଟିକି ରଖିଛି, କାଜୁ ଓ କିଛି ଆଲମଣ୍ଡ ନେଇଛି। ବାସ୍ନା ଆସିବା ପାଇଁ ମୁଁ ଦୁଇଟି ଅଳେଇଚର ମଞ୍ଜିକୁ ଛେଞ୍ଚିକି ରଖିଛି। ଅଳ୍ପ ଖାଇବା ସୋଡ଼ା ନେଇଛି, ଲୁଣ ଏବଂ କପଡ଼ାରେ ଲଗେଇବା ପାଇଁ ମୁଁ ଘିଅ ନେଇଛି। ମୁଁ ଏହାକୁ ମିଶାଇବା ପାଇଁ ଗୋଟିଏ ମିକ୍ସିଂ ବାଉଲ୍ ନେଇଛି। ଆମେ ଏବେ ଚୁନାକୁ ଏଥିରେ ଦେଇଦେବା। ନଡ଼ିଆ କୋରା ଦେଇଦେବା, ଚିନି ଦେଇଦେବା, ଅଳ୍ପ ଖାଇବା ସୋଡ଼ା ଦେବା, ଏଥିରେ ଅଳ୍ପ ଲୁଣ ଦେଇଦେବା, ଅଳେଇଚକୁ ମଧ୍ୟ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଦହିକୁ ଏଡ଼୍ କରିବା। ଦହି ଅଳ୍ପ ଅଳ୍ପ ଦେଇ ଗୋଳେଇବେ। ଆପଣମାନେ ମଧ୍ୟ ଏହିପରି ଭାବରେ ଚୁନା ସହିତ ସବୁ ଜିନିଷ ଦେଲା ପରେ ଯାଇ ଏଥିରେ ଦହିକୁ ଦେବେ, ନହେଲେ ଦହି ଆଗ ଦେଇ ଯଦି ଚୁନାକୁ ଦେବେ ତାହେଲେ ଏଇଟା ପାଣିଆ ହେଇଯିବ, କାହିଁକିନା ଚିନିରୁ ମଧ୍ୟ ପାଣି ବାହାରିବ। ସେଥିପାଇଁ ଅଳ୍ପ ଅଳ୍ପ କରି ଦହିକୁ ଦେବେ, ଏହାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଳେଇଛି। ମୁଁ ଗୋଟେ ପାତ୍ରରେ କିଛି ପାଣି ଦେଇଛି। ଏହା ଉପରେ ମୁଁ କପଡ଼ାଟିକୁ ବାନ୍ଧି ଦେଉଛି। କପଡ଼ାକୁ ମୁଁ ଅଳ୍ପ ଓଦା କରିଦେଇଛି। କପଡ଼ାଟିକୁ ଟାଇଟ୍ କରି ବାନ୍ଧିବେ। ଏବେ କପଡ଼ା ଉପରେ ଆମେ କିଛି ଘିଅ ଦେଇଦେବା। ପାଣିଟି ଆମର ଏବେ ଗରମ ହୋଇ ବାଷ୍ପ ବାହାରିଲାଣି, କପଡ଼ାଟି ମଧ୍ୟ ଗରମ ହୋଇଗଲାଣି। ଏବେ ଏଥିରେ ଯେଉଁ ଗୋଳେଇକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏବେ ଏହାକୁ ସଜେଇ ଦେବା।
ଦେବା, ଯେମିତି ୟା ଦେହରୁ ବାଷ୍ପ ନ ବାହାରେ, କାହିଁକିନା ଏଇଟା ବାଷ୍ପରେ ପିଠାଟି ସିଝିବ। ଏବେ ଏଇଟା 25 ମିନିଟ୍ ହେଇଗଲାଣି। ଏବେ ଏଥିରୁ ଢାଙ୍କୁଣୀଟି ବାହାର କରିଦେବା। ୟାକୁ ଟିକେ ଚେକ୍ କରିବା ହେଇଛି ନା ହେଇନାହିଁ। ଏଟା ପୁରା ପରିଷ୍କାର ଅଛି। ଏବେ ଏଇଟା ହେଇଯାଇଛି। ଏବେ ୟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠାଟାକୁ ମୁଁ କାଟିକି ରଖିଛି। ଦେଖନ୍ତୁ, ଏଇଟା କେମିତି ନରମ ହେଇଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।